ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିଦେବି ଯେ ଆପଣମାନେ କେମିତି ଇଣ୍ଟ୍ରୋ ବନେଇ ପାରିବେ ଆପଣଙ୍କ ଭିଡ଼ିଓରେ। ତ ଆପଣଙ୍କର ଏ ୟୁଟ୍ୟୁବ୍ର ଚ୍ୟାଲେଞ୍ଜର ନାଁରେ ଆପଣମାନେ ଇଣ୍ଟ୍ରୋ ବନେଇ ପାରିବେ। ତ ଫାଷ୍ଟ ଯଦି ଯେମିତି ଦେଖିଥିଲେ ସେମିତି ମୁଁ ଯେମିତି ଇଣ୍ଟ୍ରୋ ଲଗାଉଛି ଭିଡ଼ିଓରେ, ତ ସେମିତି ଆପଣମାନେ ଲଗେଇ ପାରିବେ। ତ କେମିତି ଲଗେଇବେ, କେମିତି କ'ଣ କରିବେ, ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଆପଣମାନଙ୍କୁ ପ୍ରଥମରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥିବେ, ତ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। କାହିଁକି ଫ୍ରେଣ୍ଡସ୍, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଚାଲନ୍ତୁ, ଆପଣମାନେ କେମିତି ଇଣ୍ଟ୍ରୋ ଲଗେଇବେ ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ବୁଝେଇଦେବି।
ତ ଫ୍ରେଣ୍ଡସ୍, ମୁଁ ଯେଉଁ ଲିଙ୍କ୍ ଆପଣମାନଙ୍କୁ ଦେଇଛି, ତ ତଳେ ଥିବା ଏ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇଗଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା ତ ଗେଟ୍ ଷ୍ଟାର୍ଟ ଫର୍ ଫ୍ରି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଫ୍ରିରେ ହିଁ ଆପଣମାନଙ୍କର ଭିଡ଼ିଓର ଇଣ୍ଟ୍ରୋ ଆପଣମାନେ ବନେଇ ପାରିବେ। ତ କେମିତି ବନେଇବେ, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହୁଛି। ତାପରେ ଆପଣମାନେ କ'ଣ କରିବେ ନା ଏଠି sign up with your Google account, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କର ଗୁଗୁଲ୍ ଆକାଉଣ୍ଟ ଶୋ ହେଇଯିବ। ଗୁଗୁଲ୍ ଆକାଉଣ୍ଟ ଶୋ ହେଇଗଲା ପରେ ତ ଆପଣ ଯେକୌଣସି ଜିମେଲ୍ ଆକାଉଣ୍ଟରେ, ସରି ଫ୍ରେଣ୍ଡ, ଜିମେଲ୍ ଆକାଉଣ୍ଟ ଶୋ ହେଇଯିବ, ଯେକୌଣସି ଜିମେଲ୍ ଆକାଉଣ୍ଟରେ ଆପଣମାନେ ଏହାକୁ ସାଇନ୍ ଅପ୍ କରିଦେବେ। ତ ସାଇନ୍ ଅପ୍ ହେଇସାରିଲା ପରେ ଫ୍ରେଣ୍ଡ, ତ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ହିଁ ଆସିବ। ପେଜ୍ ଆସିଲା ପରେ ଫ୍ରେଣ୍ଡସ୍, ତ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରିବେ ଫ୍ରେଣ୍ଡସ୍, ତ ବହୁତ ସାରା ଏଠି ଆପଣମାନଙ୍କୁ ଶୋ ହେଉଛି ଇଣ୍ଟ୍ରୋ। ତ ଆପଣମାନଙ୍କ ଭିଡ଼ିଓକୁ କେମିତି ଇଣ୍ଟ୍ରୋ ଦରକାର, ତ ଆପଣମାନେ ଏଠିରୁ ସିଲେକ୍ଟ କରିଦେବେ। ତ ମୁଁ ସ୍ପେଶାଲି ଯେଉଁ ଇଣ୍ଟ୍ରୋଟା କଥା କହୁଛି, ତ ମୁଁ ଇଣ୍ଟ୍ରୋଟା ସବୁବେଳେ ବ୍ୟବହାର କରେ, ତ ସେ ଇଣ୍ଟ୍ରୋଟା ହେଉଛି ଏଇଟା। ତ ତାପରେ ମୁଁ କ୍ଲିକ୍ କଲି। ତ ମୁଁ ଆପଣମାନଙ୍କୁ ଗୋଟେ କ୍ଲିକ୍ କରିକି ଦେଖେଇ ଦେଉଛି ଇଣ୍ଟ୍ରୋ କେମିତି ବନାନ୍ତି। ତାପରେ ଆପଣମାନେ ସେମିତି ହିଁ ବନେଇ ପାରିବେ। ତ ଦେଖିପାରିଲେ ଫ୍ରେଣ୍ଡ, ତ ଏମିତି ହିଁ ଇଣ୍ଟ୍ରୋ ଆସିବ। ଏଇଟା ହେଉଛନ୍ତି ୱିଥ୍ ଆଉଟ୍ କପିରାଇଟ୍, ମାନେ କପିରାଇଟ୍ ଷ୍ଟ୍ରିମ୍ ଆସିବ ନାହିଁ ଆପଣଙ୍କ ଭିଡ଼ିଓରେ। ତ ଆପଣମାନେ କ'ଣ କରିବେ ନା ତ ଏମିତି ହିଁ ଇଣ୍ଟ୍ରୋ ଆପଣଙ୍କ ନାଁରେ କେମିତି ବନେଇବେ। ତ ଏଇଠି କଷ୍ଟମ୍ ସାଇଜ୍ ଅଛି, କଷ୍ଟମ୍ ସାଇଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କିଛି ସମୟ ପାଇଁ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଯେଉଁ ଇଣ୍ଟ୍ରୋ, ଯେଉଁ ଆପଣଙ୍କ ନାଁ ଲେଖା ଅଛି, ତ ସେଇ ନାଁଟି ଆପଣମାନେ କେମିତି ରହିବେ, ଆପଣଙ୍କ କଲର୍ କେମିତି ରହିବେ। ତ ଏଇଠି ବ୍ଲୁ ଅଛି। ତାପରେ ଟପ୍ ଲାଇନ୍ ମାନେ ଉପର ଲାଇନ୍ରେ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିବେ। ତାପରେ ବୋଥ୍ ଲାଇନ୍ ମାନେ ତଳ ଲାଇନ୍ରେ ଆପଣମାନେ ଆପଣଙ୍କର ଚ୍ୟାଲେଞ୍ଜର ବିଷୟ ଆପଣ ଲେଖିପାରିବେ କି କୌଣସି ଏନିଥିଙ୍ଗ କୌଣସି ଲେଖିବେ। ତ ମୁଁ କେମିତି ଲେଖୁଛି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ତ ବ୍ଲୁ ଅଛି, ତ ଆପଣମାନେ ରେଡ୍ କହିଲେ ରେଡ୍ କରିପାରିବେ। ତ ଏଠି ଟପ୍ ଲାଇନ୍ର ସେକେଣ୍ଡ ଅପସନ୍ ହେଲା ଟେକ୍। ଟପ୍ ଲାଇନ୍ରେ ମୁଁ ଆପଣଙ୍କ ମୋର ଚ୍ୟାନେଲ୍ ଗୋଟେ ଚ୍ୟାନେଲ୍ ନାଁ ଦେଇଦେଲି, ଓଡି ଭୈୟା ଗୋଟେ ଚ୍ୟାନେଲ୍ ନାଁ ଦେଇଦେଲି। ତ ଟପ୍ରେ ମୁଁ ଲେଖିଦେବି ଏଠି ସବସ୍କ୍ରାଇବ୍ କି କୌଣସି ଟେକ୍ନିକାଲ୍ ରିଲେଟିଭ୍ ମୁଁ ଲେଖିଦେଲି। ଆପଣ ଦେଖିଲେ, ଦେଖିଲା ପରେ ଆପଣମାନେ କ'ଣ କରିବେ ନା ଗେଟ୍ ପ୍ରିଭ୍ୟୁ ଉପରେ ଆପଣ କରିବେ, କ୍ରିଏଟ୍ ପ୍ରିଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ପ୍ରିଭ୍ୟୁ ଦେଖିଦେବ ତ ଆପଣଙ୍କ ଇଣ୍ଟ୍ରୋ କେମିତି ହେଇଛି। ତ ଆପଣମାନେ କିଛି ସମୟ ପାଇଁ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏମିତି ହିଁ ପେଜ୍ ଆସିଲା ପରେ ତ ଆପଣମାନେ ଲେଖିବେ ଭ୍ୟୁ ମାଇ ପ୍ରିଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସେ ଭ୍ୟୁ ମାଇ ପ୍ରିଭ୍ୟୁ ଉପରେ ଆପଣମାନେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ତ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ସ୍କ୍ରୋଲ୍ କରିବେ। ତ ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଦେଖେଇ ଦେଉଛି। ଏଠି ତଳେ ଲେଖାଯାଇଥିବ ଡାଉନଲୋଡ଼ ଆଣ୍ଡ ସେୟାର, ତ ତା ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ତ ଆପଣଙ୍କୁ ଏମିତି ଆସିବ। ଆସିଲା ପରେ ଫ୍ରେଣ୍ଡ, ତ ଆପଣମାନେ କୌଣସି ଜାଗାରେ ହାତ କ୍ଲିକ୍ କରିବେନି। ତ ଏଠି ଲେଖା ହେଉଛି କ୍ଲିକ୍ ଟୁ ପ୍ରିଭ୍ୟୁ ଏଡ଼ିଟ୍, ତ ତା ଉପରେ ପୁଣି ଥରେ ଆଉ ଥରେ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନା ଦେଖନ୍ତୁ ଆପଣଙ୍କର ଚ୍ୟାନେଲ୍ କେମିତି ପ୍ରିଭ୍ୟୁ ହେଇକି ରହିଛି। ତ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖେଇ ଦେଉଛି ଆପଣଙ୍କର ଚ୍ୟାନେଲ୍ କେମିତି ତିଆରି ହେଇଯାଇଛି। ତ ଇଣ୍ଟ୍ରୋ ତ ଫ୍ରେଣ୍ଡ, ତ ଏମିତି ହିଁ ଆପଣଙ୍କର ଚ୍ୟାନେଲ୍ ଯେଉଁ ଭିଡ଼ିଓର ଇଣ୍ଟ୍ରୋ ଏମିତି ଆସିବ। ତାପରେ ଆପଣମାନେ କ'ଣ କରିବେ ନା ଏ ଯେଉଁ ପ୍ଲିଜ୍ ଅର୍ଡ଼ର ଲେଖା ଅଛି, ତ ତାପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତ ଓକେ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ତ ଆଉ ଗୋଟେ ପେଜ୍ ଓପନ୍ ହେଇ ଆସିବ। ତ ଆପଣମାନେ କ'ଣ କରିବେ ନା ଭ୍ୟୁ ମାଇ ଅର୍ଡ଼ର ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଅର୍ଡ଼ର ଉପରେ କ୍ଲିକ୍ କରିଦେଲା ଫ୍ରେଣ୍ଡସ୍, ତ ଆପଣମାନେ କିଛି ସମୟ ପାଇଁ ଅପେକ୍ଷା କରନ୍ତୁ। ତ ଆପଣ ସ୍କ୍ରୋଲ୍ କରିବେ ଭିଡ଼ିଓଟିକୁ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ଭିଡ଼ିଓ ପ୍ରୋସେସିଂ ହେଇକି ରହିଛନ୍ତି। ତ ମୁଁ ଆପଣଙ୍କୁ ଦେଖିଦେବି କେମିତି ଡାଉନଲୋଡ଼୍ କରନ୍ତି। ତ ହେଇସାରିଲା ପରେ ଫ୍ରେଣ୍ଡସ୍, ତ ଏଠି ଲେଖା ଅଛି ଡାଉନଲୋଡ଼୍ ଆଣ୍ଡ ସେୟାର। ତ ତା ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ friends, download HD, download HD। ତ ଡାଉନଲୋଡ଼୍ HD ଉପରେ ଆପଣମାନେ କ୍ଲିକ୍ କରିବେ। ତ ଭିଡ଼ିଓଟିକୁ ଡାଉନଲୋଡ଼୍ ହେଇସାରିଲା ପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଇରେକ୍ଟ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି ତ କେମିତି ହେଇଛି ଆପଣଙ୍କ ଇଣ୍ଟ୍ରୋ, ଭିଡ଼ିଓର ଇଣ୍ଟ୍ରୋ। ତ ଦେଖିପାରିବେ ଫ୍ରେଣ୍ଡସ୍, ତ ଏମିତି ହିଁ ଆପଣଙ୍କ ଭିଡ଼ିଓର ଇଣ୍ଟ୍ରୋ ହେଇଛି। ତ ଦେଖିପାରିଲେ ଫ୍ରେଣ୍ଡସ୍, ତ ଭିଡ଼ିଓରେ ଏମିତି ହିଁ ଇଣ୍ଟ୍ରୋ ବନାଯାଇଥାଏ।